ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପାଖରେ ଅଛି ଇଣ୍ଡିଆର ମୋଷ୍ଟ ଆଣ୍ଟିସିପେଟେଡ୍ 2022ର ଗାଡ଼ି, one of the most hyped launch ଯେଉଁଟା ଥିଲା ବ୍ରେଜା। ବ୍ରେଜା ସବ୍ କମ୍ପାକ୍ଟ ଏସ୍ୟୁଭିରେ ଗୋଟେ ଟାଇମ୍ରେ ସବୁଠୁ ହାଇଏଷ୍ଟ ସେଲ୍ସ ଫିଗର ଆଣୁଥିଲା ମାରୁତି ସୁଜୁକି ପାଇଁ। ଆଉ ଆଜି ତାକୁ ଅପଡେଟ୍ କରି 2022ରେ ମାରୁତି ସୁଜୁକି ଲଞ୍ଚ କରିଛି। ବହୁତ ଲୋକ କମେଣ୍ଟ କରିଥିଲେ। I M ସରି, ଭିଡ଼ିଓଟା ଆସିବା ପାଇଁ ଲେଟ୍ ହେଇଯାଉଥିଲା, କାହିଁକିନା ଗାଡ଼ି ମିଳିବା ପାଇଁ ମୋ ପାଇଁ ଟିକେ ଲେଟ୍ ହେଇଯାଉଥିଲା। ତ ଆଜି ମୁଁ ତାର ପୁରା ଡିଟେଲ୍ଡ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇଦେବି। Top of the line variant ଏଇଟା ମୋ ପାଖରେ ଅଛି, ଯେଉଁଟାକୁ ମାରୁତି କହୁଛି ZXI plus dual tone। Dual tone କାହିଁକିନା ୟାର ସିଙ୍ଗଲ ଟୋନ୍ ବି ଆସୁଛି, ଡୁଆଲ୍ ଟୋନ୍ ବି ଆସୁଛି। ତ ଏଇଟା ହେଉଛି ଡୁଆଲ୍ ଟୋନ୍ କଲର୍, ମାନେ ରୁଫ୍ଟା ଅଲଗା ରଙ୍ଗ, ବଡ଼ିଟା ଅଲଗା ରଙ୍ଗ, ଦୁଇଟା କଲର୍ ଆପଣଙ୍କୁ ମିଳିଯିବ। ତ କ'ଣ ରହିବ ୟା ଭ୍ୟାରିଏଣ୍ଟରେ, ଫିଚରରେ କ'ଣ ଚେଞ୍ଜ ହେଇଛି? କାହିଁକିନା ଫିଚରରେ ଚେଞ୍ଜ ହେଇନି, ଫିଚରରେ ଏତେ ଭରି ଦେଇଛି ଆପଣ ମାନେ ଆଗରୁ ଯେଉଁ ଲୋକମାନେ କିଣନ୍ତି ଫିଚର ରିଚ୍ ଗାଡ଼ି ଯଦି କିଣିବେ ହ୍ୟୁଣ୍ଡାଇ କିଣିବେ, ଏବେ ଫିଚର ରିଚ୍ ଗାଡ଼ି ଯଦି କିଣିବେ ମାରୁତି ସୁଜୁକି କିଣନ୍ତୁ। ମାରୁତି ଯେତିକି ଫିଚର ଦେଉଛି, ହ୍ୟୁଣ୍ଡାଇ ବି ଆଜିକାଲି ସେତିକି ରେଟ୍ରେ ସେତିକି ଫିଚର ଦେଉଛି। ତ କ'ଣ କ'ଣ ରହିବ ୟାର ଫିଚର ମୁଁ ଆପଣଙ୍କୁ ଡିଟେଲରେ ଜଣେଇଦେବି। ତ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣ ବ୍ରେଜା କିଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଭିଡ଼ିଓଟା ନ ଦେଖିକି ଓଡ଼ିଶାରେ ବ୍ରେଜା କିଣିବା ପାଇଁ ବିଲକୁଲ ବି ମାଇଣ୍ଡ ମେକଅପ୍ କରିବେ ନାହିଁ। ପ୍ରଥମେ ଏଇ ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ, କ'ଣ କ'ଣ ଫିଚର ଆସୁଛି ତା ବିଷୟରେ କମ୍ପ୍ଲିଟଲି ଜାଣନ୍ତୁ। ତାପରେ ଆପଣ ବ୍ରେଜାକୁ ନିହାତି ଭାବରେ ଟେଷ୍ଟ ଡ୍ରାଇଭ୍ ନେବେ। ଆଉ ସ୍ପେଶାଲ thanks two Maruti Suzuki Arena Baleswar, କାହିଁକିନା ଏଇ ଗାଡ଼ିଟା ତାଙ୍କ ପାଇଁ ମୋ ପାଖରେ ପସିବଲ୍ ହେଇପାରିଲା, କାହିଁକିନା ଗାଡ଼ି ମିଳିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏତେ ଡିମାଣ୍ଡ, ଏତେ ଡିମାଣ୍ଡ, ଗାଡ଼ି ହିଁ ମିଳୁନଥିଲା। ତ ପୁରା ଡିଟେଲ୍ ଭିଡ଼ିଓ ଦେଖନ୍ତୁ। ଓଡ଼ିଆ ଅଟୋକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ବ୍ରେଜା 2022, ଏଇଟା ହେଉଛି top of the line ZXI plus dual tone ଭ୍ୟାରିଏଣ୍ଟଟା। Dual tone ମାନେ ୟାର ରୁଫ୍ଟା ଆପଣ ଦେଖୁଥିବେ ବ୍ଲାକ୍ ଅଛି, ତ ସେଇଥିପାଇଁ ଏଇଟା ଡୁଆଲ୍ ଟୋନ୍ ଆସୁଛି। ୟାର ସିଙ୍ଗଲ ଟୋନ୍ ବି ଆସେ, ଡୁଆଲ୍ ଟୋନ୍ ବି ଏଇଟା ଆପଣଙ୍କ top of the line variant ରହୁଛି। ତ ଫ୍ରଣ୍ଟ ଲୁକ୍ର ଯଦି ଆରମ୍ଭ କରିବି, ଫ୍ରଣ୍ଟ ଲୁକ୍ ଦେଖନ୍ତୁ। ଫ୍ରଣ୍ଟ ଲୁକ୍ ଆପଣଙ୍କୁ ଟ୍ୱିନ୍ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ। ଫୁଲ୍ LED ସେଟଅପ୍ରେ ଆପଣଙ୍କର ହେଡ଼ଲ୍ୟାମ୍ପ ରହିବ। DRL ଆପଣଙ୍କର ରହୁଛି, ଯେଉଁଟାକି DRLଟା ପୁରାପୁରି ରିଡିଜାଇନ୍ କରାହେଇଛି। ତଳେ ଆପଣଙ୍କର LEDରେ ଫଗ୍ ଲ୍ୟାମ୍ପ ଆସିଯାଉଛି। ମାରୁତି ସୁଜୁକିର ସିଗ୍ନେଚର ଗ୍ରିଲ୍ ଏଇଟା ରହୁଛି, କାହିଁକିନା ଏଇଟା ଆପଣ ଦେଖିବେ ଏବେ ଲେଟେଷ୍ଟ ଯେଉଁଟା ମାରୁତି ଏବେ ଅନଭିଲ୍ କରିଥିଲା ଗ୍ରାଣ୍ଡ ଭିଟାରା, ତା ଦେହରେ ବି କିଛି ସିମିଲାର ଗ୍ରିଲ୍ ଡିଜାଇନ୍ ଆପଣଙ୍କୁ ମିଳିବ, ଯେଉଁଟା କ୍ରୋମ୍ରେ ରହୁଥିଲା, ବଟ୍ ୟା ଦେହରେ ବି ଆପଣଙ୍କୁ ସିଗ୍ନେଚର ଗ୍ରିଲ୍ ଡିଜାଇନ୍ ମିଳିବ। ସୁଜୁକିର ବ୍ରାଣ୍ଡିଂ ମଧ୍ୟ ରହିଗଲା। ତଳେ ଯଦି ପଳେଇ ଆସିବା, ରେଡ଼ିଏଟର ଗ୍ରିଲ୍ ଆସିଗଲା। ତା ସହିତ 360 degree camera, first in segment feature ଯେଉଁଟା 360 ଡିଗ୍ରୀ କ୍ୟାମେରା ୟା ଦେହରେ ଆପଣଙ୍କୁ ମିଳୁଛି। ତାର କ୍ୟାମେରାଟା ଆଗରେ ଆପଣଙ୍କୁ ମିଳିଯିବ। ତଳେ ଆପଣଙ୍କ ସ୍କିଡ୍ ପ୍ଲେଟ୍ଟା ଯେଉଁଟା ରହୁଛି, ସେଇଟା ଆପଣଙ୍କୁ ଗ୍ରେ ଫିନିଶ୍ରେ ରହୁଛି। ନମ୍ବର ପ୍ଲେଟ୍ ପାଇଁ ଜାଗା ଅଛି। ଏଇଟା ଯେହେତୁ ଡେମୋ ଭେହିକିଲ୍ ଅଛି, ତ ତାର ନମ୍ବର ପ୍ଲେଟ୍ ଅଲରେଡ଼ି ହେଇଯାଇଛି। ତ ଫ୍ରଣ୍ଟ ଡିଜାଇନ୍ ଯଦି ମୁଁ କହିବି ଚେଞ୍ଜେସ୍ କ'ଣ ହେଇଛି, ତା ଫ୍ରଣ୍ଟ ଡିଜାଇନଟା ତ ପୁରାପୁରି ଚେଞ୍ଜ ହେଇଛି, ଫ୍ରଣ୍ଟ ଲୁକ୍ଟା ପୁରାପୁରି ଚେଞ୍ଜ ହେଇଛି। ପ୍ଲସ୍ ଏଇଟା ଟିକେ ଅପରାଇଟ୍ ହେଇଯାଇଛି। ଆଗ ବ୍ରେଜାଟା କ'ଣ ଥିଲା ନା ଟିକେ ଡାଉନୱାର୍ଡ଼ ଟିକେ ସ୍ଲୋପି ଥିଲା, ଏଇଟା ଟିକେ ଷ୍ଟାନ୍ସଟା ଟିକେ ଅପରାଇଟ୍ ହେଇଯାଇଛି। ଦେଖିପାରୁଥିବେ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖିଦେଉଛି, ଆପଣ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଗରୁ ବ୍ରେଜାଟା ଟିକେ ସ୍ଲୋପିଂ ହେଇଥିଲା, ଏବେ ଏଇଟା ଷ୍ଟ୍ରେଟ୍ ରହିଯାଉଛି। ଉପରେ ବନେଟ୍ରେ ଆପଣଙ୍କର ଟୋଟାଲ୍ ମସଲ୍ ଲାଇନ୍ କିଛି ଯାଇଛି, ବନେଟ୍ ଲାଇନ୍ ଯେଉଁଟା କ୍ରିଜ୍ ଲାଇନ୍ ଯେଉଁଟା ଆପଣ ଜେନେରାଲି କହନ୍ତି ସେଇଟା ଦିଆଯାଇଛି, ତାକି ଟିକେ ମସ୍କ୍ୟୁଲର ଫିଲ୍ ଆଉ ଟିକେ ତାର ବଢ଼ିଯିବ। ଦୁଇଟା ଆପଣଙ୍କୁ ୱାଇପର ମିଳିଯିବ। ୱାସର ଆପଣଙ୍କର ଏଇଠି ରହିଯାଉଛି, ୱାସର ଦୁଇଟା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ରହିଯାଉଛି, ଯେଉଁଟା ଭଲ ଜିନିଷ। ଏଇଠି ରହୁଥିଲେ ମାନେ ବହୁତ ଅଡ୍ ଦେଖା ହୁଏ, ଏଇଟା ପୁରା ପ୍ରପରଲି ଇଣ୍ଟିଗ୍ରେଟ୍ କରି ଦିଆଯାଇଛି ଭିତରେ, ଯେଉଁଟା ଗୋଟେ ଭଲ ଜିନିଷ। ସାଇଡ଼୍କୁ ଯଦି ପଳେଇ ଆସିବେ, ସାଇଡ଼୍ରେ ଆପଣଙ୍କ body cladding all over the ଗାଡ଼ି ରହୁଛି। ଏଇଟା ଗୋଟେ ଭଲ ଜିନିଷ, କାହିଁକିନା ଫ୍ରଣ୍ଟରେ ଆପଣ ଦେଖିବେ ଫ୍ରଣ୍ଟରୁ ଆରମ୍ଭ କରିଛି ଆଉ ଗୋଟେ ମୋଟା ଗୋଟେ ୱାଇଡ୍ ବଡି କ୍ଲାଡିଂ ଆପଣଙ୍କୁ ଟୋଟାଲ ଗାଡ଼ି ସାରା ମିଳୁଛି, ଯେଉଁଟାକି ୟାର ମାନେ ଯେଉଁଟା ସବ୍ କମ୍ପାକ୍ଟ ଏସ୍ୟୁଭି, ଯେମିତି ଏସ୍ୟୁଭି ଲୋକଙ୍କୁ ଟିକେ ପସନ୍ଦ, ତ ଏଇଟା ଆପଣଙ୍କୁ ଦୁଇଟା ଜିନିଷର ସାହାଯ୍ୟ କରିବ। ଗୋଟେ ତ ଲୁକ୍ ତ ବଢ଼େଇବ, ସେକେଣ୍ଡଲି ଗାଡ଼ି ଯେତେବେଳେ ଆପଣ ଖରାପ ରାସ୍ତାରେ ଚଲାଉଛନ୍ତି, ମାନେ କାଦୁଅ ରାସ୍ତାରେ ଚଲାଉଛନ୍ତି, ଆପଣଙ୍କ ବଡି କଲର୍ଟା ବେଶୀ ଖରାପ ହେବନି, କାହିଁକିନା କାଦୁଅ ଜେନେରାଲି ଏତିକି ଯାଏଁ ଛିଟକିବ, ଆଉ ଯେତିକି ଏ ଆପଣଙ୍କ ରହିଲା ସେଇଟା ପ୍ଲାଷ୍ଟିକ୍ ଏରିଆ ରହିବ, ଆପଣଙ୍କ କଲର୍ ବେଶୀ ଏଫେକ୍ଟ ହେବନି। ଯଦି ସାଇଡ଼୍କୁ ପଳେଇ ଆସିବା, ସାଇଡ଼୍ରେ ଆପଣଙ୍କର ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ସ ରହୁଛି, ଇଣ୍ଡିପେଣ୍ଡେଣ୍ଟ ଫ୍ରଣ୍ଟ ସସ୍ପେନ୍ସନ୍ ରହୁଛି, କଏଲ୍ ସସ୍ପେନ୍ସନ୍, ଡିସ୍କ ବ୍ରେକ୍ ଆପଣଙ୍କ ଫ୍ରଣ୍ଟରେ ରହିବ, ରିୟରରେ ଆପଣଙ୍କ ଡ୍ରମ୍ ବ୍ରେକ୍ ରହିବ। MRF ୱାଣ୍ଡରର ଆପଣଙ୍କୁ ଟାୟାର ମିଳିବ, one of the best tyre, କାହିଁକିନା ୱାଣ୍ଡରର ଟାୟାର ଜେନେରାଲି 4x4 ଗାଡ଼ିରେ ପଡ଼େ, ଆଉ MRF ୱାଣ୍ଡରର ଟାୟାର ୟା ଦେହରେ ଆପଣଙ୍କୁ ମିଳିବ, ଯେଉଁଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ଓଭରଅଲ୍ କହିବି, ହ୍ୱିଲ୍ ସାଇଜ୍ ଯଦି କଥା ହେବା, ହ୍ୱିଲ୍ ସାଇଜ୍ ଆପଣଙ୍କୁ 16 ଇଞ୍ଚର ମିଳିବ। 215/60 R16 radial 16ର ଆପଣଙ୍କୁ ୟା ଦେହରେ ଯେଉଁ ଟାୟାରଟା ମିଳିବ, ଯେଉଁଟା ଗୋଟେ ଭଲ ଜିନିଷ। ସାଇଡ଼୍କୁ ଯଦି ପଳେଇ ଆସିବେ, ORVMଟା ଆପଣଙ୍କର ବ୍ଲାକ୍ ଆଉଟ୍ ମିଳୁଛି, ଯେହେତୁ ଡୁଆଲ୍ ଟୋନ୍ ରହୁଛି, ଏଇଟା ବ୍ଲାକ୍ରେ ମିଳିବ। ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ଟର୍ନ ଇଣ୍ଡିକେଟର ଆଉ 360 ଡିଗ୍ରୀ କ୍ୟାମେରା ପାଇଁ ଆପଣଙ୍କୁ ତଳେ କ୍ୟାମେରାଟା ବି ଇଣ୍ଟିଗ୍ରେଟେଡ୍ ରହିଯାଉଛି। ସାଇଡ଼୍କୁ ଯଦି ପଳେଇ ଆସିବା, ରିକ୍ୱେଷ୍ଟ ସେନ୍ସର ଆପଣଙ୍କୁ ଏଇଠି ମିଳିଯିବ। ଗାଡ଼ି ଲକ୍ ଅନଲକ୍ କରିବା ପାଇଁ ଆପଣଙ୍କ ରିକ୍ୱେଷ୍ଟ ସେନ୍ସର ଆସିଗଲା। ବଡି କଲର୍ରେ ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ଆସିବ। ବି ପିଲର ଆଉ ସି ପିଲର ଆପଣଙ୍କ ବ୍ଲାକ୍ ଆଉଟ୍ ରହୁଛି। ଉପରେ ଆପଣଙ୍କର ରୁଫ୍ ରେଲ୍ଟା ଯେଉଁଟା ରହୁଛି, ସେଇଟା ସିଲଭର ଫିନିଶ୍ରେ ରହୁଛି। ଆଉ ଏଇଟା ପ୍ରାକ୍ଟିକାଲି କେତେ ଲୋକ ୟୁଜ୍ କରୁଛନ୍ତି ଜାଣିନି, ବଟ୍ ଆସ୍ଥେଟିକାଲି ଗାଡ଼ିକୁ ବହୁତ ଭଲ ଗୋଟେ ଲୁକ୍ ପ୍ରୋଭାଇଡ଼ କରୁଛି। ଯଦି ୱିଣ୍ଡୋ ଏରିଆ ବିଷୟରେ କଥା ହେବି, ୱାଇଡ୍ ୱିଣ୍ଡୋ ଏରିଆ ୟା ଦେହରେ ଆପଣଙ୍କୁ ମିଳିବ। ବଟ୍ ଗୋଟେ ଜିନିଷର ମୋତେ କମି ଲାଗିଲା, ମୋତେ ଲାଗୁଛି UV cut glass ଦେଇଥିଲେ ଭଲ ହେଇଥାନ୍ତା।
ମେ ବି ଟିକେ ଟିଣ୍ଟେଡ୍ ଲାଗୁଛି ମୋତେ, ବଟ୍ ୟୁଭି କଟ୍ ଭଳିଆ ଦେଖାଯାଉନି। ଆଉ ଗୋଟେ ଜିନିଷ, କ୍ୱାର୍ଟର ଗ୍ଲାସଟା ଯେଉଁଟା ପଛରେ ଆପଣଙ୍କୁ ବ୍ରେଜାରେ ଆଗରୁ ଆସୁଥିଲା, ସେଇଟା ଟିକେ ଛୋଟ ଆସୁଥିଲା। ଏବେ ଏଇଟା ଚଉଡ଼ା କରାହେଇଛି, ତ ଆପଣଙ୍କୁ ଭିତରେ ଲାଇଟ୍ଟା ଅଧିକା ମିଳିବ, ଯେଉଁଟା ଗୋଟେ ଭଲ ଜିନିଷ। ଯଦି ରିୟର ଟାୟାର ବିଷୟରେ କଥା ହେବା, ରିୟର ଟାୟାରରେ ଗୋଟିଏ ଚେଞ୍ଜ, ଫ୍ରଣ୍ଟ ଟାୟାର ସହିତ ସମାନ, ବଟ୍ ରିୟରରେ ଆପଣଙ୍କୁ ଏଇଟା ଡ୍ରମ୍ ବ୍ରେକ୍ ମିଳିବ, ଡିସ୍କ ବ୍ରେକ୍ ମିଳିବନି। ଆଉ କଏଲ୍ ସସ୍ପେନ୍ସନ୍ ବି ୟା ଦେହରେ ଆପଣଙ୍କୁ ପଛରେ ଆସିଯାଉଛି, ଯେଉଁଟା ସସ୍ପେନ୍ସନ୍ ସିଷ୍ଟମଟା ଜେନେରାଲି ମେନ୍ ଜିନିଷ। ୟା ସସ୍ପେନ୍ସନ୍ ସିଷ୍ଟମରେ କ'ଣ ହୁଏ, ଯଦି ଆପଣ କମ୍ ସ୍ପିଡ଼ରେ ଅଛନ୍ତି, ଆପଣଙ୍କ ସସ୍ପେନ୍ସନ୍ଟା ବହୁତ ସଫ୍ଟ ରହିବ, ଆପଣଙ୍କୁ ଜର୍କ ଜଣାପଡ଼ିବନି। ଆଉ ହାଇ ସ୍ପିଡ଼ ଗଲେ ଏଇଟା ଅଟୋମେଟିକାଲି ସିଏ ଚେଞ୍ଜ ହେଇଯିବ ଆଉ ଷ୍ଟିଫ୍ ହେଇଯିବ, ତାକି ଆପଣଙ୍କର ଗାଡ଼ିର ଷ୍ଟେବିଲିଟିଟା ଠିକ୍ଠାକ୍ ରହିବ। ଯଦି ପଛକୁ ପଳେଇ ଆସିବ, ପଛରେ ବ୍ରେଜାର ବ୍ରାଣ୍ଡିଂ, ପଛ ଲୁକ୍ଟା ପୁରାପୁରି ଚେଞ୍ଜ କରିଛି, ପୁରାପୁରି ଚେଞ୍ଜ କରିଛି। ଆଉ ସବୁଠୁ ବଢ଼ିଆ, ମାନେ ପଛରେ ଯଦି ସବୁଠୁ ଫେଭରେଟ୍ ଜିନିଷ ମୋର କହିବେ, ସେଇଟା ହେଉଛି ତାର tail light। Split tail lamp ରହୁଛି ଆଉ ଏଲ୍ଇଡିରେ ରହୁଛି। ଆଉ ଯେଉଁ ଭଳିଆ ଦେଖାଯାଉଛି, ମାନେ ଏଇଟା ଅପ୍ ମାର୍କେଟ, ମାନେ ଏଇ ସେଗମେଣ୍ଟର ଗାଡ଼ି ହିଁ ଜଣାପଡ଼ୁନି, ଏଇଟା ଗୋଟେ ଅପ୍ ମାର୍କେଟ ମାନେ ଗାଡ଼ି ଭଳିଆ ଜଣାପଡ଼ୁଛି। ମୋତେ ବହୁତ ବଢ଼ିଆ ଲାଗୁଛି ତାର ଯେଉଁ ପର୍ଟିକୁଲାରଲି ସେ ଯେଉଁ ଟେଲ୍ ଲ୍ୟାମ୍ପ ପାର୍ଟଟା ବହୁତ ବଢ଼ିଆ ସେ ଡିଜାଇନ୍ କରାହେଇଛି। ତା ସହିତ ବ୍ରେଜାଟା ମଝିରେ ଇଣ୍ଟିଗ୍ରେଟ୍ କରାହେଇଛି। ସୁଜୁକିର ବ୍ରାଣ୍ଡିଂ ମଝିରେ ଡିଫଗର ଦିଆହେଉଛି, ୱାଇପର ଦିଆହେଉଛି, ୱାସର ଉପରେ ଦିଆହେଉଛି। ରୁଫ୍ ମାଉଣ୍ଟେଡ୍ ସ୍ପଏଲରରେ ଆପଣଙ୍କୁ ଆମର ଟେଲ୍ ଲ୍ୟାମ୍ପ ବି ଦିଆହେଉଛି, ଗୋଟେ roof mounted tail lamp। Shark fin antenna ଆପଣଙ୍କୁ ପଛରେ ମିଳିଯିବ। ରିୟର ଆପଣଙ୍କ ନମ୍ବର ପ୍ଲେଟ୍ ପାଇଁ ଜାଗା, କ୍ୟାମେରା ଆପଣଙ୍କର ଆସିଯିବ, ଚାରିଟା ରିୟର ସେନ୍ସର ଆପଣଙ୍କୁ ମିଳିଯିବ, ଚାରିଟା ପାର୍କିଂ ସେନ୍ସର ଆପଣଙ୍କୁ ମିଳିଯିବ। ପଛରେ ବି ଆପଣଙ୍କୁ ଗୋଟେ ସ୍କିଡ୍ ପ୍ଲେଟ୍ ମିଳିବ, ଯେଉଁଟାକି ଗ୍ରେ ଫିନିଶ୍ରେ ରହିବ। ଟିକେ ଷ୍ଟ୍ରଙ୍ଗ ହେଇପାରିଥାନ୍ତା, ବଟ୍ ଫିର୍ ବି ଠିକ୍ ଅଛି। ଆପଣଙ୍କର ଏଇଠି ଗୋଟେ ସ୍କିଡ୍ ପ୍ଲେଟ୍ ମିଳୁଛି, ଆସ୍ଥେଟିକାଲି ସୁନ୍ଦର ଦେଖାଯାଉଛି। ଯଦି ମୁଁ ଏବେ ବୁଟ୍ ଓପେନ୍ କରିବି, ବୁଟ୍ ଓପେନ୍ କରିବା ପାଇଁ ଆପଣଙ୍କର ଏଇଠି ଗୋଟେ ରିକ୍ୱେଷ୍ଟ ସେନ୍ସର ଦିଆଯାଇଛି। ସ୍ମାର୍ଟ ହାଇବ୍ରିଡ୍ର ବ୍ୟାଜିଂ ବି ଆପଣ ଏଇଠି ଦେଖାଯାଉଛି, ଦେଖିଦିଅନ୍ତୁ। ହାଇଡ୍ରୋଲିକ୍ ସିଷ୍ଟମ୍ ଦିଆଯାଇଛି ବୁଟ୍ ଓପେନ୍ କରିବା ପାଇଁ। ବୁଟ୍ କ୍ଲୋଜ୍ କରିବା ପାଇଁ ଏଇଠି ଆପଣଙ୍କୁ ଗୋଟେ ହ୍ୟାଣ୍ଡେଲ୍ ଦିଆଯାଇଛି, ଯେଉଁଟା ଆରାମସେ ଆପଣ ବୁଟ୍ ବନ୍ଦ କରିପାରିବେ। ଯଦି ଏବେ ମୁଁ ବୁଟ୍ ବିଷୟରେ କଥା ହେବି, ବୁଟ୍ ଆପଣଙ୍କର ଫର୍ଷ୍ଟ ମୁଁ ଯଦି କହିବି, ଫ୍ଲାଟ୍ ବୁଟ୍ ଅଛି, ବେଶୀ ଡିପ୍ ନାହିଁ। ତ ୟା ଦେହରେ ଗୋଟେ ଫାଇଦା କ'ଣ ହେବ ଆପଣଙ୍କୁ ନା, ଜିନିଷ ରଖିବା ଆଉ ଖୋଲିବାରେ ଆପଣଙ୍କୁ ସାହାଯ୍ୟ ହେବ। ବେଶୀ ଆପଣଙ୍କୁ ମାନେ ଉଠେଇବାକୁ ଆଉ ମାନେ ଟେକିବାକୁ ପଡ଼ିବନି, ଆପଣ ଡାଇରେକ୍ଟଲି ରଖିବେ। ଆଉ ଗୋଟେ ଜିନିଷ, 328 ଲିଟର ବୁଟ୍ ୟା ଦେହରେ ଆପଣଙ୍କୁ ମିଳିବ। ତ ଦୁଇଟା ବଡ଼ ବଡ଼ ଟ୍ରଲି ଆପଣ ଆରାମସେ ରଖିପାରିବେ, ତା ଉପରେ କିଛିଟା ଡଫଲ ବ୍ୟାଗ୍ ରଖିପାରିବେ। ଯଦି ତଳ ବିଷୟରେ କଥା ହେବା, ସ୍ପେୟାର ଟାୟାର ବିଷୟରେ, ୱାଣ୍ଡରର ସ୍ପେୟାର ଟାୟାର ଆପଣଙ୍କୁ ମିଳିବ 16 ଇଞ୍ଚର, ବଟ୍ ଷ୍ଟିଲ୍ ହ୍ୱିଲ୍ ଆପଣଙ୍କୁ ମିଳିବ। ବଟ୍ ଗୋଟେ ଜିନିଷ ଭଲ, ଟାୟାର ସେମ୍ ମିଳୁଛି ଆଉ ସାଇଜ୍ ବି ଆପଣଙ୍କୁ ସମାନ ମିଳୁଛି। କଷ୍ଟ କଟିଂ ହେଇନି, କାହିଁକିନା ଜେନେରାଲି 15 ଇଞ୍ଚର ଟାୟାର ଦେଇଦିଅନ୍ତି ସମସ୍ତେ 16 ଇଞ୍ଚ ଗାଡ଼ିରେ, ବଟ୍ ୟା ଦେହରେ ଆପଣଙ୍କୁ 16 ଇଞ୍ଚର ହିଁ ସ୍ପେୟାର ଟାୟାର ମିଳୁଛି। ଇକ୍ୱିପମେଣ୍ଟ ବି ତାରି ଦେହରେ ଅଛି। ପାର୍ସଲ ଟ୍ରେ ଆପଣଙ୍କୁ ମିଳିଯିବ। ପାର୍ସଲ ଟ୍ରେର ବି କ୍ୱାଲିଟି ଭଲ ଅଛି, ଷ୍ଟ୍ରଙ୍ଗ ଅଛି। ଆପଣ ଉପରେ ଯଦି ହେଭି ଜିନିଷ ବି ରଖୁଛନ୍ତି, ଭାଙ୍ଗିବାର ଚାନ୍ସ ନାହିଁ କିମ୍ବା ପାର୍ସଲ ଟ୍ରେର ବି କିଛି କ୍ଷତି ହେବାର ନାହିଁ। ଯଦି ଏଇଠି ମୁଁ ହ୍ୟାଣ୍ଡେଲ ବାର୍ରେ କ୍ଲୋଜ୍ କରିବି ଡୋର୍, ବୁଟ୍ କ୍ଲୋଜ୍ କଲି, ସାଉଣ୍ଡ ଆପଣ ଶୁଣୁଥିବେ। ଗୋଟେ ଜିନିଷ ମୁଁ ମାର୍କ କଲି, ଦୁଇଟା ଜିନିଷ ଇମ୍ପ୍ରୁଭ୍ ହେଇଛି ବାହାରେ। ଗୋଟେ ହେଉଛି ପେଣ୍ଟ କ୍ୱାଲିଟି। ପେଣ୍ଟ କ୍ୱାଲିଟି ବହୁତ ଭଲ ହେଇଛି। ଆଉ ଯେଉଁ ମେଟାଲଟା ଏଥର ମାରୁତି ୟୁଜ୍ କରିଛି, ସିଟ୍ଟା ଆପଣ ଶୁଣିପାରୁଥିବେ, ସିଟ୍ ଅଫ୍ ମେଟାଲଟା ବହୁତ ଷ୍ଟ୍ରଙ୍ଗ ଅଛି। ଯେଉଁ ମେଟାଲ ସିଟ୍ଟା ମାରୁତି ୟୁଜ୍ କରିଛି, ସେଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ମେଟାଲ ୟୁଜ୍ କରିଛି। ଆଉ ମାରୁତି ବି ନିଜେ କହିଛି ଯେ ହାଇ ଷ୍ଟ୍ରେଙ୍ଥ ଷ୍ଟିଲ୍ ବେଶୀ ୟୁଜ୍ ହେଇଛି ୟା ଦେହରେ। ତ ଆଶା କରୁଛି ଯେଉଁ ଫୋର୍ ଷ୍ଟାରର ରେଟିଂ ୟାକୁ ଆଗରୁ ମିଳିଥିଲା, ଏଥର ବି ତାକୁ ସେଇ ଫୋର୍ ଷ୍ଟାର ରେଟିଂ ମିଳିବ ଗ୍ଲୋବାଲ ଏନକ୍ୟାପ୍ରେ। ଆଉ one of the safest SUV ଏଇଟା ହେବ। ଆଉ ଯଦି ଏଇଟା ଫୋର୍ ଷ୍ଟାର ନେଇଗଲା ମାର୍କେଟରେ, ତାହେଲେ ଗ୍ୟାରେଣ୍ଟିଡ୍ ଇଏ ମାର୍କେଟରେ ଅଲଗା ପ୍ରକାର ସେଲ୍ କରିବ। ପେଟ୍ରୋଲ ଇଞ୍ଜିନ୍ ୟାକୁ ମିଳିଯିବ 1500 ସିସିର, ଯାହାର ଟ୍ୟାଙ୍କ କାପାସିଟି ଯେଉଁଟା ରହୁଛି, ୟାର 48 ଲିଟର ଟ୍ୟାଙ୍କ କାପାସିଟି ରହୁଛି। ଆଉ ୟାର ARAI claim mileage ଯେଉଁଟା ରହୁଛି, ସେଇଟା ହେଉଛି 20 କିଲୋମିଟର ପର ଲିଟର। ବଟ୍ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଇନ୍ ଜେନେରାଲ ରୋଡ୍ କଣ୍ଡିସନ୍ ହିସାବରେ ମୁଁ କହିବି ଯଦି 15ରୁ 18 ମାଇଲେଜ୍ ଦେଖେଇବ ହିଁ ଦେଖେଇବ। 15-16 ଆପଣଙ୍କର ଟାଉନରେ ଦେଖିବ ଆଉ 18 ଆପଣଙ୍କର ହାଇୱେ ରନିଂରେ ଦେଖେଇବ ହିଁ ଦେଖେଇବ। କିନ୍ତୁ ଲୋକ ୟା ଦେହରେ 21 କିଲୋମିଟର ବି ମାଇଲେଜ୍ ବାହାର କରି ରଖୁଛନ୍ତି, ଯେଉଁଟା ୟୁଟ୍ୟୁବରେ ଆପଣ ଦେଖିପାରିବେ। ଯଦି କିଛିଟା ଲୋକ ଅଛନ୍ତି ଯେଉଁମାନେ ୟୁଜ୍ କରିକି 21ର ବି ମାଇଲେଜ୍ ନେଇଛନ୍ତି। 1500 ସିସିର ଇଞ୍ଜିନ୍, ଫୋର୍ ସିଲିଣ୍ଡର ଇଞ୍ଜିନ୍ 20ର ମାଇଲେଜ୍ ଯଦି ଦେଉଛି ପେଟ୍ରୋଲରେ, ଆପଣ ଡିଜେଲ କାହିଁ କିଣିବେ? ଯଦି ମୁଁ ରିୟର ଡୋର୍ ଏବେ ଓପେନ୍ କରିବି, ରିୟର ଡୋର୍ ଓପେନ୍ କଲା ପରେ ଦେଖନ୍ତୁ, ଆପଣ ତିନିଟା ପ୍ୟାନେଲ୍ ଦେଉଛି। ଗୋଟେ ବ୍ଲାକ୍, ଗୋଟେ ଏଇଠି ଫ୍ୟାବ୍ରିକ୍ ଦେଉଛି, ଯେଉଁଟା ଟିକେ ଚକୋଲେଟ୍ କଲର୍ ଅଛି, ବ୍ରାଉନ୍ କହିପାରିବେ, ଚକୋଲେଟ୍ କହିପାରିବେ। ଆଉ ଏଇଠି ଗୋଟେ ସାଟିନ୍ କ୍ରୋମ୍ ଫିନିଶ୍ର ଗୋଟେ ଦେଇଛି ଆପଣଙ୍କର ଷ୍ଟ୍ରିପ୍, ଯେଉଁଟାକି ସୁନ୍ଦର ଦେଖାହେଉଛି। ଏଇଟା ଆପଣଙ୍କର ପାୱାର ୱିଣ୍ଡୋ କଣ୍ଟ୍ରୋଲ ରହିଲା। ଏଇଟା ଆପଣଙ୍କର ଲକ୍ ଆଣ୍ଡ ଲକ୍ ଡୋର୍ ରହିଲା। ଆପଣଙ୍କର ଏଇଠି ହ୍ୟାଣ୍ଡେଲ୍ ରହିଲା, କ୍ରୋମ୍ ପ୍ଲେଟେଡ୍ ରହୁଛି। ଏଇଠି ଆପଣ 1 ଲିଟର ବୋଟଲ ହୋଲ୍ଡର ରଖିପାରିବେ। ଆର୍କେମିସ୍ର ସାଉଣ୍ଡ ସିଷ୍ଟମ୍ ମୁଁ ଆପଣଙ୍କୁ ଆଗକୁ ଦେଖେଇଦେବି। ଆର୍କେମିସ୍ର ସାଉଣ୍ଡ ସିଷ୍ଟମ୍ ଦେଉଛି, one of the best in the segment, ଯେମିତି JBL ବଗେରା ଦେଉଛନ୍ତି ସମସ୍ତେ, ଇଏ ଦେଉଛି ଏବେ ମାରୁତି ଆର୍କେମିସ୍ର। ମୁଁ ଏବେ ଯଦି ରିୟର ସିଟ୍ରେ ବସିଗଲି, ରିୟର ସିଟ୍ ଫ୍ରଣ୍ଟ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ଅଲରେଡ଼ି ହେଇକି ଅଛି। ଏବେ ଦେଖନ୍ତୁ ମୋତେ ନି ରୁମ୍ କେତେ ମିଳୁଛି।
ମୋତେ ଆଣ୍ଠୁ ରଖିବା ପାଇଁ ଏତିକି ଜାଗା ମିଳୁଛି, ମୁଁ ଆରାମସେ ଗୋଡ଼ ଲମ୍ବେଇକି ଯାଇପାରିବି। ଆଉ ଗୋଟେ ଜିନିଷ ମୁଁ ଫିଲ୍ କଲି ଯେ ୟାଙ୍କର ଏବେ ମାରୁତିର ସିଟ୍ କ୍ୱାଲିଟି ଟିକେ ଇମ୍ପ୍ରୁଭ୍ ହେଇଛି, କାହିଁକି ନା ସିଟ୍ର ଅଣ୍ଡର ଥାଇ ସପୋର୍ଟ ଏଇଟା ଅଲରେଡ଼ି ମାନେ ପୁରା ଆଗ ପର୍ଯ୍ୟନ୍ତ ଅଛି, ୱାଇଡ୍ ଅଛି, ଆଉ ଅଣ୍ଡର ଥାଇ ସପୋର୍ଟ ବି ଏଥର ଭଲ ଦେଇଛି, ଯେଉଁଟା ଗୋଟେ ଭଲ ଜିନିଷ। ମୋତେ ଭଲ ଲାଗିଲା, ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଯଦି ଏବେ ମୁଁ ଏପଟ ସାଇଡ଼କୁ ପଳେଇ ଆସିବି, ମୋତେ ହାତ ରଖିବା ପାଇଁ ଜାଗା କିଛି ଏମିତି ମିଳୁଛି। ଆଉ ସାଇଡ଼କୁ ବିଷୟରେ କଥା ହେବି, ସାଇଡ଼ରେ ଦେଖନ୍ତୁ, ମୋତେ ଏତିକି ଜାଗା ମିଳୁଛି। ମୁଁ ବସିଲା ପରେ ଆଉ 2 ଜଣ ଲୋକ ଏଠି ଆରାମସେ ବସିପାରିବେ, ଆରାମସେ ବସିପାରିବେ। ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ଆପଣଙ୍କୁ ଏଇଠି ମିଳିଯିବ, ଦୁଇଟା ଆଡ଼ଜଷ୍ଟେବଲ୍ ଆପଣଙ୍କୁ ହେଡ଼ରେଷ୍ଟ ମିଳିଯିବ, ଗୋଟେ ଆର୍ମରେଷ୍ଟ ଆପଣଙ୍କୁ ଏଇଠି ମିଳିଯିବ। ଦେଖନ୍ତୁ, ଆର୍ମରେଷ୍ଟ ମିଳିଯିବ, ତା ସହିତ କପ୍ ହୋଲ୍ଡର ବି ୟା ଦେହରେ ଆପଣଙ୍କୁ ଆସିଯାଉଛି, କପ୍ ହୋଲ୍ଡର ବି ୟା ଦେହରେ ଆପଣଙ୍କୁ ଆସିଯାଉଛି, ଆର୍ମରେଷ୍ଟ ସହିତ କପ୍ ହୋଲ୍ଡର ବି ଆସିଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷ, 60-40ର ସ୍ପ୍ଲିଟ୍ ସିଟ୍ ଏଇଠି ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଆପଣ ଯଦି ଲଗେଜ୍ ବେଶୀ ରଖୁଛନ୍ତି, ତାହେଲେ ଆପଣ ଏଇଠି ସିଟ୍ଟାକୁ 60-40ରେ ସ୍ପ୍ଲିଟ୍ କରିପାରିବେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ରିୟରରେ ଆପଣଙ୍କୁ ଏଇଠି ଫାଷ୍ଟ ଚାର୍ଜିଂର ବି ଅପସନ୍ ଅଛି। ରେଗୁଲାର ଚାର୍ଜିଂ ତ ଦିଅନ୍ତି, ବଟ୍ ଏଠି ଆପଣଙ୍କୁ ଫାଷ୍ଟ ଚାର୍ଜିଂ ମିଳୁଛି। ଯଦି ଆପଣଙ୍କ ଫୋନ୍ ଫାଷ୍ଟ ଚାର୍ଜିଂ ସପୋର୍ଟ କରେ, ଏଇଟା ଆପଣ ଏଇଠି ୟୁଜ୍ କରିପାରିବେ। ରିୟରରେ ଗୋଟେ ବମ୍ପ ଅଛି, ହଁ, ଏଇଟା ଗୋଟେ ବମ୍ପ ଅଛି, ବଟ୍ ଏମିତି ଗୋଡ଼ ରଖିକି ବସିବାକୁ କିଛି ଅସୁବିଧା ହେବନି। ରିୟରରେ ଆପଣଙ୍କୁ ଆପଣଙ୍କ କନଭିନିଏନ୍ସ ପାଇଁ ଗୋଟେ ଏସି ଭେଣ୍ଟ ଦୁଇଟା ବି ଦିଆଯାଇଛି। ତାର ଏଇଠି ଏସି ଆମର ଏୟାର ଫ୍ଲୋ କଣ୍ଟ୍ରୋଲ କରିବା ପାଇଁ ବି ଏଇଠି ଆପଣଙ୍କୁ ଗୋଟେ ଜାଗା ମିଳିଛି। ଏଇଠି ଆପଣଙ୍କର ରହିଗଲା କିଛି ସିଟ୍ରେ ପକେଟ୍, ଆପଣ କିଛି ଜିନିଷପତ୍ର, ଡକ୍ୟୁମେଣ୍ଟ ବଗେରା ରଖିବା ପାଇଁ। ଆଉ ଏଇଠି ରହିଗଲା ଗୋଟେ ପାର୍ସଲ ହୁକ୍, ଯଦି ଆପଣ କିଛି ପାର୍ସଲ ୱାର୍ସଲ ରଖୁଛନ୍ତି, ତାହେଲେ ଏଇଟା ଗୋଟେ ଭଲ ପ୍ରାକ୍ଟିକାଲି ଗୋଟେ ଭଲ ଫିଚର। ଉପରେ ଆପଣଙ୍କର ଏଇଠି ରହିଗଲା ଆପଣଙ୍କର ହ୍ୟାଣ୍ଡେଲ ବାର୍। ଏପଟ ସାଇଡ଼୍ରେ ଆପଣଙ୍କର ହ୍ୟାଣ୍ଡେଲ ବାର୍ ଦେଇଛି, କୋଟ୍ ହୁକ୍ ବି ଗୋଟେ ଦେଇଛି। ରିୟରରେ ଆପଣଙ୍କର ଗୋଟେ ଜିନିଷ ଭଲ ଦେଇଛି, ଏଇଠି ଆପଣଙ୍କର ଗୋଟେ ଲ୍ୟାମ୍ପ ବି ଦେଇଛି। ତ ଏଇଟା ଥିଲା କିଛି ରିୟରର ଲୁକ୍। ରିୟରରେ ଆପଣଙ୍କୁ ବାକି ଯାହା ବି ଜିନିଷ ଥିଲା ମୁଁ ଆପଣଙ୍କୁ ବତେଇଦେଲି। ଆଉ ତାଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ଦେଖିବାକୁ ଭୁଲିଗଲି, ଆପଣ ଦେଖନ୍ତୁ, ଏଇଠି ଆମ୍ବିଏଣ୍ଟ ଲାଇଟ୍ ବି ଦେଇଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଆପଣଙ୍କୁ ରିୟରରେ ଆମ୍ବିଏଣ୍ଟ ଲାଇଟ୍ ବି ଦିଆହେଇଛି। ମେନ୍ ଜିନିଷ ଏଇଟା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଆପଣଙ୍କୁ କହିବା ପାଇଁ, ବଟ୍ ଯେତେବେଳେ ମୁଁ ଏବେ ନଜର ପଡ଼ିଲା, ମୁଁ କହିଲି ଆରେ ରିୟରରେ ମାନେ ବହୁତ ଲୋକମାନେ କମ୍ପ୍ଲେନ୍ କରନ୍ତି, ଖାଲି ଆମ୍ବିଏଣ୍ଟ ଲାଇଟ୍ କ'ଣ ଆଗ ପ୍ୟାସେଞ୍ଜର ମାନଙ୍କ ପାଇଁ, ରିୟରରେ କିଛି ଲୋକ ବସନ୍ତିନି? ତ ରିୟରରେ ଆପଣଙ୍କୁ ଏଇଠି ଗୋଟେ ଆମ୍ବିଏଣ୍ଟ ଲାଇଟ୍ ବି ଦିଆଯାଇଛି। ରାତିରେ ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଦେଖାଯିବ, ବହୁତ ସୁନ୍ଦର ଲାଗିବ। ଏବେ ଯିବା ଫ୍ରଣ୍ଟକୁ। ଫ୍ରଣ୍ଟରେ ଦେଖିବା ଆମକୁ କ'ଣ କ'ଣ ଚେଞ୍ଜେସ୍ ମିଳୁଛି। ତ ତା ଆଗରୁ ମୁଁ ଆପଣଙ୍କୁ ତା କି ଦେଖେଇଦେବି। ଆପ୍ରୋଚ୍ ଆଙ୍ଗେଲ ଆପଣ ଦେଖିଦିଅନ୍ତୁ, ବ୍ରେଜା 2022ର ଆପ୍ରୋଚ୍ ଆଙ୍ଗେଲ। ଏଇଟା top of the line variant approach ଆଙ୍ଗେଲରେ କେମିତି ଦେଖା ହୁଏ। ମୁଁ ଅଲରେଡ଼ି ତାର ଟେଲ୍ ଲାଇଟ୍ ବଗେରା ସବୁ ଅନ୍ କରି ରଖିଛି, ତାକି ଆପଣଙ୍କୁ ସୁନ୍ଦର ଦେଖାହେବ, କେମିତି କ'ଣ ଦେଖାହେବ। ତା ସହିତ ତା ଚାବି ଦେଖନ୍ତୁ, ଦୁଇଟା ଆପଣଙ୍କୁ ମାରୁତିର କି ମିଳିବ। ଏଇଠି ଆପଣଙ୍କ ମାରୁତିର ବ୍ରାଣ୍ଡିଂ ଆସିଯିବ ପଛରେ, ଯେଉଁଟା ଷ୍ଟିକର ଲାଗିଛି ଆ ଉପରେ। ପ୍ଲସ୍ ଏଇଠି ଆପଣଙ୍କର ଲକ୍ ଅନଲକ୍ର ଅପସନ୍ ଆସିଯାଉଛି। ଏଇଟା ଆକ୍ଚୁଆଲି ନେକ୍ସାର ଯେଉଁ ଚାବି ଜେନେରାଲି ୟୁଜ୍ କରେ ନେକ୍ସା, ସେଇ ଚାବିଟା। ଏଇଟା ଟିକେ ଚେଞ୍ଜ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଫିର୍ ବି ଠିକ୍ ଅଛି ପ୍ରାକ୍ଟିକାଲି। ଆଉ ଏଇଟା ଗୋଟେ ହ୍ୟାଣ୍ଡି ଚାବିଟା, ବହୁତ ଛୋଟ ଚାବିଟା, ବହୁତ ହ୍ୟାଣ୍ଡି ଚାବିଟା। ଯଦି ଏବେ ଫ୍ରଣ୍ଟ ଡୋର୍କୁ ମୁଁ ଆକ୍ସେସ୍ କରିବି, ରିକ୍ୱେଷ୍ଟ ସେନ୍ସର ଆପଣଙ୍କର ଅଛି, ଆପଣ ପକେଟରେ ଚାବି ଥିଲେ ଆପଣ ଆରାମସେ ଡୋର୍ ଓପେନ୍ କରିପାରିବେ। ଯଦି ମୁଁ ଏବେ ଡୋର୍ ଓପେନ୍ କଲି, ଡୋର୍ ଅଲମୋଷ୍ଟ 70 ଡିଗ୍ରୀ ଖୋଲି ଯାଉଛି, ଆପଣ ବସିବା ବାହାରିବା ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବେ ଡୋର୍ ପ୍ୟାନେଲ୍ ବିଷୟରେ ଯଦି କଥା ହେବି, ତା ଆଗରୁ ମୁଁ ଚାବିଟା ରଖିଦିଏ। ଏବେ ଯଦି ମୁଁ ଡୋର୍ ପ୍ୟାନେଲ୍ ବିଷୟରେ କଥା ହେବି, ଡୋର୍ ପ୍ୟାନେଲ୍ ଆପଣଙ୍କର ସେମ୍ ଟ୍ରିପଲ୍ ଟୋନ୍ରେ ମିଳୁଛି। ଚକୋଲେଟ୍ ବ୍ରାଉନ୍, ବ୍ଲାକ୍ ଆଉ ସାଟିନ୍ କ୍ରୋମ୍ ଫିନିଶ୍ରେ ଆପଣଙ୍କ ଡୋର୍ ପ୍ୟାନେଲ୍ ଆସିଯିବ। ୟାର ଯେଉଁ କଣ୍ଟ୍ରୋଲ ସିଷ୍ଟମଟା, ଏଇଟା ଆପଣଙ୍କର ଡ୍ରାଇଭର ସାଇଡ଼୍ଟା ଅଟୋ ଅପ୍ ଆଉ ଅଟୋ ଡାଉନ୍ ସହିତ ଆସିବ, ବାକି ସବୁ ଆପଣଙ୍କର ଜେନେରାଲ ନର୍ମାଲଟା ଆସିବ। ସେଣ୍ଟ୍ରାଲ ଲକିଂର ସିଷ୍ଟମ ଏଇଠି ଆସୁଛି, ପାୱାର ୱିଣ୍ଡୋ କଣ୍ଟ୍ରୋଲ ଆପଣଙ୍କର ଏଇଠି ଆସିବ। ଏଇଟା ଆପଣଙ୍କର ORVM control ପାଇଁ ଅପସନ୍ ଦିଆଯାଇଛି। ଟ୍ୱିଟର ଆପଣଙ୍କ ଉପରେ ମିଳିଯିବ, ଚାରିଟା ସ୍ପିକର ଆପଣଙ୍କୁ ମିଳିଯିବ, ଆର୍କେମିକ୍ସ ତରଫରୁ ସାଉଣ୍ଡ ସିଷ୍ଟମ ଆପଣଙ୍କୁ ମିଳୁଛି। ଏବେ ଯଦି ତଳକୁ ପଳେଇ ଆସିବି, 1 litre bottle holder, document holder ଆପଣଙ୍କର ଏଇଠି ରହିଯାଉଛି। ଫ୍ରଣ୍ଟ ସିଟ୍ ବିଷୟରେ କଥା ହେବି, ଫ୍ରଣ୍ଟ ସିଟ୍ ଆପଣଙ୍କର ଡ୍ରାଇଭର ସିଟ୍ଟା ଯେଉଁଟା, ଏଇଟା ହାଇଟ୍ ଆଡ଼ଜଷ୍ଟମେଣ୍ଟ ପ୍ଲସ୍ ବ୍ୟାକ୍ ଆଡ଼ଜଷ୍ଟମେଣ୍ଟଟା ଦୁଇଟାକ ଦିଆଯାଇଛି। ଫ୍ୟାବ୍ରିକ୍ ସିଟ୍ ଆସୁଛି, ଲେଦର ସିଟ୍ ଆସୁନି, ବଟ୍ ହଁ, ଆପଣ ଲେଦର ସିଟ୍ କଭର ପକେଇକି ଆପଣ ଆକୁ ଚେଞ୍ଜ କରିପାରିବେ। ଯଦି ମୁଁ ଏବେ ରିୟର ଫ୍ରଣ୍ଟରେ ବସିଗଲି ଆଉ ଡୋର୍ ବନ୍ଦ କରିବି, ଡୋର୍ ବନ୍ଦ କରିବା ଆଗରୁ ତିନି ଚାରିଟା ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏପଟ ସାଇଡ଼୍ରେ, କାହିଁକିନା ଡୋର୍ ବନ୍ଦ ହେଲା ପରେ ଜଣାପଡ଼ିବନି। ୟା ଦେହରେ ଆପଣଙ୍କୁ ହେଡ୍ସଅପ୍ ଡିସପ୍ଲେ ଆସୁଛି, ଯେଉଁଟା ବାଲେନୋରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଏବେ ବ୍ରେଜାରେ ବି ଆକୁ ହେଡ୍ସଅପ୍ ଡିସପ୍ଲେ ଆସୁଛି, କାହିଁକିନା ବ୍ରେଜାଟା ଆରେନାର ଟପ୍ ଅଫ୍ the line ମାନେ ମଡେଲ। HUD ଆପଣଙ୍କର ଆସିଗଲା, ଟ୍ରାକ୍ସନ୍ କଣ୍ଟ୍ରୋଲ ଅଫ୍ କରିବା ପାଇଁ ଅପସନ୍ ଆସିଗଲା, ଏଇଟା ଆପଣଙ୍କର ଅଟୋ ଷ୍ଟାର୍ଟ ଷ୍ଟପ୍ର ଅପସନ୍ ଆସିଯାଉଛି, ଆପଣଙ୍କର ହେଡ଼ଲାଇଟ୍ ଲେଭଲର ଆସିଗଲା, ଆପଣଙ୍କ ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ଅପସନ୍ ଆସିଗଲା। ଯଦି ମୁଁ ଆପଣଙ୍କୁ ଏବେ ଇଗ୍ନିସନ୍ ଅନ୍ କରି ଦେଖେଇବି, ଷ୍ଟେରିଂ ହ୍ୱିଲ୍ ଆପଣଙ୍କୁ ପୁରାପୁରି ଲେଦର ର୍ୟାପ୍ଡ ଷ୍ଟେରିଂ ହ୍ୱିଲ୍ ମିଳିବ, ଫ୍ଲାଟ୍ ବଟମ୍ ଷ୍ଟେରିଂ ହ୍ୱିଲ୍ ମିଳିବ। ଏଇଠି ଆପଣଙ୍କର ଗୋଟେ ସାଟିନ୍ କ୍ରୋମ୍ ଫିନିଶ୍ ଦିଆଯାଇଛି। ମାରୁତିର ସିଗ୍ନେଚର ଯେଉଁଟା ଆପଣଙ୍କର ଷ୍ଟେରିଂ ହ୍ୱିଲ୍, ସେଇଟା ଆପଣଙ୍କୁ ମିଳିବ।
କ୍ରୁଜ୍ କଣ୍ଟ୍ରୋଲ ଆପଣଙ୍କର ଏପଟ ସାଇଡ଼୍ରେ ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମ କଣ୍ଟ୍ରୋଲ ରହୁଛି। ଏଇଟା ଆପଣଙ୍କର କଲିଂ କଣ୍ଟ୍ରୋଲ ରହୁଛି ପ୍ଲସ୍ ଭଏସ୍ କମାଣ୍ଡ ସହିତ। ଟଗଲ୍ସ ବିଷୟରେ କଥା ହେବା। ଟଗଲ୍ସ ଆପଣଙ୍କୁ ଏପଟ ସାଇଡ଼୍ରେ ଯେଉଁଟା ମିଳୁଛି, ଅଟୋ ହେଡ଼ଲ୍ୟାମ୍ପ ଆପଣଙ୍କର ଅପସନ୍ ଫ୍ରଣ୍ଟରେ ଆସିଯାଉଛି। ହେଡ଼ଲ୍ୟାମ୍ପ ଆଉ ଇଣ୍ଡିକେଟର ଅପସନ୍ ଆପଣଙ୍କୁ ଏପଟ ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କର ୱାଇପରର ୱାସର ଆଉ ୱାଇପର ଫ୍ରଣ୍ଟ ଆଉ ରିୟର ଦୁଇଟାକର ଆପଣଙ୍କର ଏଇଠି ଅପସନ୍ ରହିଯାଉଛି। ସ୍ପିଡୋମିଟର ରହିଲା, ଏଇଟା ଆପଣଙ୍କର RPM ଗଜ୍ ରହିଲା। ମଝିରେ ଆପଣଙ୍କର MID ରହୁଛି। ଏମ୍ଆଇଡିରେ କ'ଣ କ'ଣ ରହୁଛି ନା ଆଭରେଜ ଫୁଏଲ୍ ଇକୋନୋମି ଆପଣ ଦେଖିପାରିବେ, ରେଞ୍ଜ ଆପଣ ଚେକ୍ କରିପାରିବେ। ଆପଣ ଏଇଟା ଆପଣଙ୍କ ଡ୍ରାଇଭ୍ ଟାଇମ୍ ଆପଣ କେତେ କ'ଣ ରହୁଛି ସେଇଟା ଆପଣ ଦେଖିପାରିବେ। ଆଇଡଲ୍ ଷ୍ଟାର୍ଟ ଷ୍ଟପ୍ରେ ଆପଣ କେମିତି କ'ଣ ଆପଣଙ୍କର ଷ୍ଟାଟସ୍ ସେଇଟା ଆପଣ ଚେକ୍ କରିପାରିବେ। କ୍ଲକ୍ ଆପଣଙ୍କର ଜେନେରାଲ ରହିଗଲା। ମୋସନ୍ ଆପଣଙ୍କର ଏଇଠି ରହୁଛି, ଗାଡ଼ିଟା ଇନକ୍ଲାଇଣ୍ଡ କେତେ କ'ଣ ରହୁଛି ସେଇଟା ଆପଣ ଦେଖିପାରିବେ। ପାୱାର ଟର୍କ ଆଉଟପୁଟ୍ ଆପଣଙ୍କର ଏଇଠି ଗ୍ରାଫିକାଲି ଦେଉଛି। ଆପଣଙ୍କ ଏକ୍ସଲେରେସନ୍, ବ୍ରେକ୍, ସ୍ମାର୍ଟ ହାଇବ୍ରିଡ୍ ସିଷ୍ଟମର ଏଇଟା ଆପଣଙ୍କର ଟୋଟାଲ ରହୁଛି ଇନଫର୍ମେସନ୍। ତା ସହିତ ଆପଣଙ୍କର ଏତିକି ରହୁଛି ବେସିକ୍। ତା ସହିତ ଏପଟ ସାଇଡ଼୍ରେ ଆପଣ ଯେଉଁଟା ରହିଲା, ଏଇଟା ଆପଣଙ୍କର ଟ୍ରିପ୍ ରହିଲା। ଆପଣ ତଳେ ଦେଖୁଥିବେ ଚେଞ୍ଜ ହେଉଛି। ଟ୍ରିପ୍ ଆପଣଙ୍କର ରହୁଛି, ଟ୍ରିପ୍ ଏ, ଟ୍ରିପ୍ ବି ଦୁଇଟା ଆପଣଙ୍କୁ ମିଳୁଛି। ତା ସହିତ ଏଇଟା ଆପଣଙ୍କ ଟୋଟାଲ ସିଷ୍ଟମ ରହିଲା। ଫୁଏଲ୍ ଗଜ୍ ଆପଣଙ୍କୁ ଏଇଠି ଆନାଲଗ୍ରେ ମିଳିବ। ଏପଟ ସାଇଡ଼୍ରେ ଆପଣଙ୍କର ଟେମ୍ପରେଚରଟା ରହିବ ଆଉ ତା ସହିତ ୱାର୍ଣ୍ଣିଂ ଲାଇଟ୍ ଯାହା ବି ଅଛି ସେଟା ଆମର ଚାରି ସାଇଡ଼୍ରେ ସରାଉଣ୍ଡ ହେଇକି ରହୁଛି। ସିମ୍ପଲ୍ ଦିଆହେଇଛି, ଏତେ କମ୍ପ୍ଲେକ୍ସ କରାହେଇନି। ଯେତିକି ଇନଫର୍ମେସନ୍ ଡ୍ରାଇଭରକୁ ଦରକାର ଗାଡ଼ି ଚଲାଇଲା ବେଳେ, ସେତିକି ଇନଫର୍ମେସନ୍ ଆମକୁ ଦିଆଯାଇଛି। ଯଦି ଆମେ ମିଡିଲକୁ ପଳେଇ ଆସିବା, ମିଡିଲରେ ସବୁଠୁ ବଡ଼ ଚେଞ୍ଜ କ'ଣ ଆସିଛି ନା ଏଟା ଡ୍ୟାସବୋର୍ଡ। ଡ୍ୟାସବୋର୍ଡଟା ପୁରାପୁରି ରିଡିଜାଇନ୍ କରାହେଇଛି। ଆପଣ ଆଉଥରେ ଦେଖିଦିଅନ୍ତୁ ଡ୍ୟାସବୋର୍ଡଟା ଉପରୁ ଥରେ। ଡ୍ୟାସବୋର୍ଡଟା ପୁରାପୁରି ରିଡିଜାଇନ୍ କରାହେଇଛି। କ'ଣ କ'ଣ ଅଛି ଡ୍ୟାସବୋର୍ଡରେ ନା ଏଇଟା ଏବେ ବାଲେନୋର ଯେଉଁ ସିଷ୍ଟମ ଆସୁଥିଲା, ସେଇ ସିଷ୍ଟମଟାକୁ ଏବେ ଆରେନାକୁ ବି ଅଣାହେଇଛି। ମାରୁତି ୟାକୁ କହେ ସ୍ମାର୍ଟ ପ୍ଲେ ପ୍ରୋ ପ୍ଲସ୍ ସିଷ୍ଟମ। ନାଁଟା ଟିକେ ବଡ଼ ଅଛି, ସେମିତି ଫିଚର ବି ବହୁତ ଅଧିକା ଅଛି। ତ ତାର ଆପଣଙ୍କର ଏଇଠି ମୋଡ୍ସ ରହିଲା, ଆପଣ କେଉଁ କେଉଁ acoustic mode, natural mode, dynamic mode, ଆପଣ ଏଠି ବିଭିନ୍ନ ପ୍ରକାର ଆପଣ ଚେକ୍ କରିପାରିବେ। ଆପଣ ସାଉଣ୍ଡ କ୍ୱାଲିଟିଟା ଆପଣ ଇମ୍ପ୍ରୁଭ୍ କରିବା ପାଇଁ। ଆପଣଙ୍କର ଫୁଏଲ୍ ଇନଫର୍ମେସନ୍ ବିଷୟରେ ଏଇଠି ଟୋଟାଲ୍ ଆପଣଙ୍କୁ ମିଳିଯିବ। ଆପଣଙ୍କର କେତେ ରେଞ୍ଜ ରହୁଛି, କେତେ ଆଭରେଜ ଦେଖାଉଛି, ସବୁ ବିଷୟରେ ଆପଣଙ୍କୁ ଏଇଠି ଇନଫର୍ମେସନ୍ ଆସିଯିବ। କ୍ଲକ୍ ଆପଣଙ୍କର ଏଇଠି ରହିଲା। ଆପଣଙ୍କର ଏଇଠି GPS navigation ବି ଏଠି ଅଛି। ଆପଣଙ୍କର GPS ବି ଏଇଠି ଚେକ୍ କରିପାରିବେ। FM radio ଆପଣଙ୍କର ଏଇଠି ରହିଲା। ବ୍ଲୁଟୁଥ୍ କନେକ୍ଟିଭିଟି ପାଇଁ ଆପଣଙ୍କର ଏଇଠି ଅପସନ୍ ରହୁଛି। କନେକ୍ଟରେ ଆପଣଙ୍କର ଏଇଠି ପେୟାର ଡିଭାଇସେସ୍ ଆପଣଙ୍କର ଏଇଠି ସବୁ ରହିଲା। ଏଇଟା ଆପଣଙ୍କର ସେଟିଂସରେ ଯଦି ଯିବା, display, date and time, language, volume, security, welcome message। Welcome ମେସେଜଟା ମାନେ ଆପଣଙ୍କର ଗାଡ଼ି ଯେତେବେଳେ ଆପଣ ବସୁଛନ୍ତି, ତାହେଲେ ସିଏ ଆପଣଙ୍କୁ ଗ୍ରିଟ୍ କରେ, ଭଏସ୍ରେ କହେ। ଫର୍ ଏକ୍ଜାମ୍ପଲ୍, ଆପଣ ବ୍ରେଜାରେ ବସୁଛନ୍ତି, ସେ କହିବେ "Welcome to Brezza" or "Welcome to the new Brezza"। ଯାହା ବି ଆପଣ ଏଇଠି ସେଟ୍ କରିବେ, ସେଇଟା ଆପଣଙ୍କର ମାନେ ଅନ୍ ରଖିବେ କି ଅଫ୍ ରଖିବେ, ସେଇଟା ଆପଣଙ୍କୁ ଏଠି ଗ୍ରିଟ୍ କରିବ। ତ ଓଭରଅଲ୍ ଏଇଠି ଆପଣ ସିଷ୍ଟମ ଗାଇଡ୍, ସଫ୍ଟୱେର୍ ଅପଡେଟ୍, ହଁ, OTA update ବି ୟା ଦେହରେ ଆପଣଙ୍କୁ ମିଳିବ। ମାନେ ଓଭର ଦି ଏୟାର ଯେମିତି ଆମେ ମୋବାଇଲରେ ଅପଡେଟ୍ କରୁ ଆପଣଙ୍କ ସିଷ୍ଟମକୁ, ସେମିତି ଏବେ ଅପଡେଟ୍ ବି ଆସିବ। ତ ଆପଣ ସିଷ୍ଟମଟା ସବୁବେଳେ ଅପ୍ ଟୁ ଡେଟ୍ ହେଇକି ଥିବ। ତ ଉପରୁ ଯଦି ଦେଖିବା, ଉପରେ ଆପଣଙ୍କର ଏଇଠି ରହୁଛି ୱାଇଫାଇ କନେକ୍ଟିଭିଟି ଆପଣ ନେଇପାରିବେ। ଆପଣ ଫୋନ୍ରୁ ୟାକୁ ଆପଣ କନେକ୍ଟ କରିପାରିବେ ୱାଇଫାଇରେ। ଇମେଜେସ୍ ବି ଆପଣ ଏଇଠି ସେଟ୍ କରିପାରିବେ। ଯଦି ଆପଣ ଗାଡ଼ି ଚଲାଇଲା ବେଳେ ଗୀତ ଶୁଣିବାକୁ ଚାହୁଁଛନ୍ତି, ଆପଣ ଏଇଠି ଗୋଟେ ପର୍ଟିକୁଲାର ଗୋଟେ ଇମେଜ୍ ରଖିପାରିବେ, ଯେଉଁଟା ଆପଣଙ୍କର ଗାଡ଼ି ଚଲାଇଲା ବେଳେ ଆପଣ ରଖିଥିବେ। ତା ସହିତ ଏଇଟା ଆପଣଙ୍କୁ ବହୁତ ସ୍ମୁଥ୍ ଅଛି ସିଷ୍ଟମଟା। ଗୋଟେ ଜିନିଷ ମୁଁ ଦେଖିଲି, ବହୁତ ସ୍ମୁଥ୍ ଅଛି ସିଷ୍ଟମଟା। ୟୁଜ୍ କରିବାରେ ଆପଣଙ୍କୁ ବିଲକୁଲ ବି ଟିକେ ଲ୍ୟାଗ୍ ଫିଲ୍ ହେଉନି। କ୍ୟାପାସିଟିଭ୍ ଟଚ୍ ବଟନ୍ ଏଇଠି ଦିଆହେଇଛି। ଟଚ୍ ତ ନୁହଁ, ଏଇଟା କ୍ୟାପାସିଟିଭ୍ ଟଚ୍ ବଟନ୍ ଆକ୍ଚୁଆଲି। ଆପଣ ଏଇଟା ଭଏସ୍ କମାଣ୍ଡ, ଆପଣଙ୍କର ଭଲ୍ୟୁମ୍, ମ୍ୟୁଟ୍, ସବୁ ଜିନିଷ ଆପଣଙ୍କର ଏଇଠି ଦିଆହେଇଛି। ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ଆପଣ ଗାଡ଼ି ଚଲାଇଲା ବେଳେ ଦରକାର, ସେଗୁଡ଼ା ଆପଣଙ୍କର ଏଇଠି ଦେଇ ଦିଆହେଇଛି। ତା ସହିତ ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କର ଏଇଠି ପ୍ୟାନେଲଟା ଯେମିତି ମୁଁ କହୁଥିଲି, ତିନିଟା ପ୍ୟାନେଲ ଆପଣଙ୍କୁ ୟୁଜ୍ କରାହେଇଛି। Black, chocolate brown, satin chrome finish ଆପଣଙ୍କୁ ଦିଆହେଇଛି। ଆସ୍ଥେଟିକାଲି ବହୁତ ସୁନ୍ଦର ଦେଖାଯାଉଛି। ଅଲଗା ଅଲଗା ପ୍ୟାଟର୍ନ ବି ଦେଖନ୍ତୁ, ଅଲଗା ଅଲଗା ପ୍ୟାଟର୍ନ ବି ୟୁଜ୍ କରାହେଇଛି। ଏଇଟା ଗୋଟେ ଟେକ୍ସଚର ଦିଆହେଇଛି, ଉପରେ ଗୋଟେ ଅଲଗା ଟେକ୍ସଚର ଦିଆହେଇଛି, ତଳେ ଗୋଟେ ଅଲଗା ଟେକ୍ସଚର ଦିଆହେଇଛି। ପ୍ଲାଷ୍ଟିକ କ୍ୱାଲିଟି ଭଲ ଅଛି, ପ୍ରାଇସ୍ ହିସାବରେ ଠିକ୍ ଅଛି, କିଛି ମୁଁ କମ୍ପ୍ଲେନ୍ ଏମିତି କରୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଆପଣଙ୍କର ଏଇଠି ଆମ୍ବିଏଣ୍ଟ ଲାଇଟ୍ ବି ଆସିଯାଉଛି। ଦେଖନ୍ତୁ, ଯେମିତି ରିୟରରେ ମୁଁ ଆପଣଙ୍କୁ ଦେଖିଲି, ଫ୍ରଣ୍ଟରେ ଆପଣଙ୍କର ଏଇଠି ଆମ୍ବିଏଣ୍ଟ ଲାଇଟ୍ ବି ଆସୁଛି। ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କର ଏଇଠି ହାଜାର୍ଡ ଲାଇଟ୍ର ଅପସନ୍ ଆସିଗଲା। ଏଇଠି ଆପଣଙ୍କର ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଅପସନ୍ ଆସିଗଲା। ସବୁ ଯାକ ଆପଣଙ୍କର ରହିଥିଲା, AC, ଆପଣଙ୍କର ରିସର୍କୁଲେସନ୍, ଟେମ୍ପରେଚର କଣ୍ଟ୍ରୋଲ ଏଇଠି ଆପଣଙ୍କର ରହିଲା। ତଳେ ଆପଣଙ୍କୁ ୱାୟାରଲେସ୍ ଚାର୍ଜିଂ ବି ଆସିଗଲା। ଏଇଟା ଗୋଟେ ସେଗମେଣ୍ଟ ଅଗେନ୍ ମାରୁତି ପାଇଁ ଆଉ ଗୋଟେ ନେକ୍ସଟ ସେଗମେଣ୍ଟର ଫିଚର। 12 ଭୋଲ୍ଟର ଚାର୍ଜିଂ ସକେଟ୍ ଏଇଠି ଆପଣଙ୍କୁ ମିଳିଯିବ। USB charging port ଆପଣଙ୍କୁ ଏଇଠି ମିଳିଯିବ। ତଳକୁ ଯଦି ପଳେଇ ଆସିବା, 5 speed manual gear box ୟା ଦେହରେ ଆପଣଙ୍କୁ ଆସୁଛି। ଅଟୋମେଟିକ୍ ବି ୟା ଦେହରେ ଆସିବ, but 5 speed manual gear box ଯୋଉଟା ଏବେ ଆମ ପାଖରେ ଆଭେଲେବଲ୍ ଅଛି, ଏଇଟା ଆପଣ 5 speed manual gear box Maruti ତରଫରୁ। ତା ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କର ଏଇଠି ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଯୋଉଟା ଫ୍ରଣ୍ଟ ଆର୍ମରେଷ୍ଟଟା, ଏଇଟା ଏବେ ମାନେ ସ୍ଲାଇଡିଂ ଫିଚର ସହିତ ଆସୁଛି, ଯୋଉଟା ଗୋଟେ ଭଲ ଜିନିଷ। ଗାଡ଼ି ଚଲାଇଲା ବେଳେ ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା, କାହିଁକିନା ବହୁତ ପଛକୁ ଯଦି ରହିବ ହାତ ରଖିବାକୁ ଅସୁବିଧା। ଏବେ ଏଇଟା ଆଗକୁ ଅଛି, ତ ଆପଣ ଆରାମସେ ହାତ ରଖିକି ଆପଣ ଗିୟର ଉପରେ ବି ହାତ ରଖିପାରିବେ। ଜେନେରାଲି ଯୋଉଟା ମୁଁ ରେକମେଣ୍ଡ କରେନି, ଆପଣ ଦୁଇଟାକ ହାତରେ ଷ୍ଟେରିଂ ଧରିକି ଗାଡ଼ି ଚଲାନ୍ତୁ। ତା ସହିତ ତଳକୁ ଯଦି ପଳେଇ ଆସିବେ, ଦୁଇଟା କପ୍ ହୋଲ୍ଡର ଆପଣଙ୍କୁ ମିଳୁଛି। ଏଇଠି କିଛି ଛୋଟ ସ୍ପେସ୍ ଆପଣଙ୍କୁ ମିଳିବ। ବ୍ରେକ୍ ଲିଭର ଆପଣଙ୍କର ଏଇଠି ରହିଲା। ଓଭରଅଲ୍ ଏତିକି ଫିଚର ମଝିରେ ରହୁଛି। ଯଦି ଫ୍ରଣ୍ଟ ଆର୍ମରେଷ୍ଟ ବିଷୟରେ କଥା ହେବା, ଆର୍ମରେଷ୍ଟ ଭିତରେ ଯେଉଁ ଜାଗା ଅଛି, ଡିପ୍ ଅଛି। ଏଇଠି ଆପଣ ପାଖାପାଖି ପର୍ସ ବଗେରା ବହୁତ ଜିନିଷ ଆପଣ ଏଇଠି ରଖିପାରିବେ, ବେଶୀ କିଛି ପ୍ରୋବ୍ଲେମ୍ ହେବନି। ତା ଉପରେ ଯଦି ଆପଣ ଏଇଠି ଦେଖନ୍ତୁ, ଏଇଠି ଯଦି ଆପଣ ଗ୍ଲୋବକ୍ସରେ ଦେଖିବେ, ଗ୍ଲୋବକ୍ସଟା ଆପଣଙ୍କର କୁଲ୍ଡ ରହୁଛି। ଆପଣ ଥଣ୍ଡା ଜିନିଷ ଯଦି କିଛି ପାଣି ଫାଣି ରଖୁଛନ୍ତି କିମ୍ବା କୋଲ୍ଡ ଡ୍ରିଙ୍କ ବଗେରା ରଖୁଛନ୍ତି, ତାହେଲେ ଏଇଟା ଆପଣ ଥଣ୍ଡା ହେବ। ତଳେ ଆପଣଙ୍କର ଇଲୁମିନେସନ୍ ବି ଅଛି, ଲାଇଟ୍ ବି ଦିଆଯାଇଛି। ଆପଣଙ୍କୁ ଏଇଠି ରାତିରେ କିଛି ଜିନିଷ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଅସୁବିଧା ହେବନି। ହେଡ୍ସଅପ୍ ଡିସପ୍ଲେ ଯୋଉଟା, ହେଡ୍ସଅପ୍ ଡିସପ୍ଲେଟା ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ହେଡ୍ସଅପ୍ ଡିସପ୍ଲେ ମେ ବି ଏଇଟା ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗାଡ଼ି ଷ୍ଟାର୍ଟ କରିକି ଥରେ ହେଡ୍ସଅପ୍ ଡିସପ୍ଲେ ଦେଖେଇ ଦେଉଛି। ଦେଖିଲେ, ହେଡ୍ସଅପ୍ ଡିସପ୍ଲେଟା ଆପଣଙ୍କର ସାମ୍ନାରେ ଯୋଉଟା ରହିଲା, ହେଡ୍ସଅପ୍ ଡିସପ୍ଲେ ଆପଣଙ୍କର ଏଇଠି ରହୁଛି। ତାକୁ ଆଡଜଷ୍ଟମେଣ୍ଟ ସବୁ ଆପଣ ଏଇଠି କରିବେ। ଏଇଠି ଆପଣଙ୍କର ଆଡଜଷ୍ଟମେଣ୍ଟ ହେବ। ଆପଣ ଯଦି ଚାହୁଁଛନ୍ତି ୟାକୁ ସାଇଡ୍କୁ ଆଣିବା ପାଇଁ, ସାଇଡ୍କୁ ଆଣିପାରିବେ। ଆପଣ ଯୋଉ ସାଇଡ୍ରେ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ସାଇଡ୍ରେ ଆପଣ ରଖିପାରିବେ। ଆପଣଙ୍କ ହିସାବରେ ଆପଣ ହେଡ୍ସଅପ୍ ଡିସପ୍ଲେକୁ କଣ୍ଟ୍ରୋଲ କରିପାରିବେ। ଉପରୁ ଯଦି ପଳାଇ ଆସିବା, ଅଟୋମେଟିକ୍ IRVM ଆପଣଙ୍କୁ ମିଳିଯାଉଛି। ଏଇଠି ଆପଣଙ୍କର ଟିକେଟ୍ ହୋଲ୍ଡର ସହିତ ଆପଣଙ୍କୁ ସନଭାଇଜର ମିଳିବ। ଏପଟ ସାଇଡ୍ରେ ଆପଣଙ୍କର ମିଳିଯାଉଛି ଆପଣଙ୍କର ମିରର ସହିତ ଆପଣଙ୍କର ଏଇଠି ଲାଇଟ୍ ବି ଆସୁଛି ତା ପାଇଁ। ମିରର ପାଇଁ ଆପଣଙ୍କର ଗୋଟେ ଲାଇଟ୍ ବି ଏଇଠି ପ୍ରପର ଦିଆଯାଉଛି ସନଭାଇଜର ପାଇଁ। ଏଇଠି ଆପଣଙ୍କର ଟିକେଟ୍ ହୋଲ୍ଡର ଆସିଗଲା, ଆପଣ ସରି, ଆପଣଙ୍କ ସନଗ୍ଲାସ୍ ହୋଲ୍ଡର ଆସିଗଲା। ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ, ମାରୁତିରେ ଆଜିକା ଡେଟ୍ରେ ଆମକୁ ମିଳୁଛି ଏବେ ସନରୁଫ୍, ଫର୍ଷ୍ଟ ଇନ୍ ସେଗମେଣ୍ଟ ମାରୁତି ପାଇଁ। ଅନ୍ୟ କମ୍ପାନୀ ତ ଦେଇସାରିଲେଣି, ବଟ୍ ମାରୁତି ପାଇଁ ଏଇଟା ଫର୍ଷ୍ଟ ଇନ୍ ସେଗମେଣ୍ଟ। ଏଇଠି ଆପଣଙ୍କର ସନରୁଫ୍ କଣ୍ଟ୍ରୋଲ କରିବା ପାଇଁ ଯାହା ବି ଆପଣଙ୍କର ଯେଉଁ ସିଷ୍ଟମଟା, ତାର ମାନେ ତା ବଟନ୍ ଗୁଡ଼ା, ସେଇଟା ଆପଣଙ୍କର ଏଇଠି ଦିଆହେଇଛି। ଟିଲ୍ଟ ଓପେନ୍ ଆଉ ସ୍ଲାଇଡ୍ ଓପେନ୍ ଆପଣ ଦୁଇଟାକ ଏଇଠି କରିପାରିବେ। ସେଫ୍ଟି ବିଷୟରେ କଥା ହେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ଟି ବିଷୟରେ ଯଦି ମୁଁ କଥା ହେବି, ୟା ଦେହରେ ଆପଣଙ୍କୁ ଛଅଟା ଏୟାରବ୍ୟାଗ୍ ମିଳୁଛି। ଟପ୍ ଅଫ୍ the ଲାଇନ୍ରେ ଆପଣଙ୍କୁ ଛଅଟା ଏୟାରବ୍ୟାଗ୍ ମିଳୁଛି, କର୍ଟନ୍ ଏୟାରବ୍ୟାଗ୍, ଫ୍ରଣ୍ଟ ଏୟାରବ୍ୟାଗ୍ ଆଉ ସାଇଡ୍ରେ ଆପଣଙ୍କର ସାଇଡ୍ ଏୟାରବ୍ୟାଗ୍ ବି ଆପଣଙ୍କୁ ମିଳିଯାଉଛି। ତା ସହିତ ଆପଣଙ୍କୁ ABS EBD ମିଳୁଛି, ହିଲ୍ ଆସିଷ୍ଟ ମିଳୁଛି, ବ୍ରେକ୍ ଆସିଷ୍ଟ ମିଳୁଛି, ଇଞ୍ଜିନ୍ ଇମୋବିଲାଇଜର ସେଇଟା ବି ଆପଣଙ୍କୁ ମିଳୁଛି। ମାନେ ଏବେ ଭ୍ୟାଲ୍ୟୁ ଫର୍ ମନି ନୁହେଁ, ଏବେ ଫିଚର ରିଚ୍ ମଡେଲ ଏଇଟା। ଫିଚର ରିଚ୍ ଗାଡ଼ି, ଯାହାକୁ ମାନେ ବହୁତ ଫିଚର ଦରକାର, ସିଏ ଗାଡ଼ି କିଣିପାରିବ। ତ କେମିତି ଲାଗିଲା ବ୍ରେଜା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତା ଇଞ୍ଜିନ୍ ଆଉ ତାର ପ୍ରାଇସିଂ ବଗେରା ବିଷୟରେ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ବ୍ରେଜା ZXi plus ର ଯେଉଁ ଇଞ୍ଜିନ୍ ଆପଣଙ୍କୁ ମିଳୁଛି, ମାନେ ବ୍ରେଜା 2022ର ଯେଉଁ ଇଞ୍ଜିନ୍ ଆପଣଙ୍କୁ ମିଳୁଛି, ସେଇଟା ମିଳୁଛି 1500 ସିସିର କେ ସିରିଜ୍ର ଇଞ୍ଜିନ୍, K15 ସିରିଜ୍ର ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍ ଏଥିରେ ଆପଣଙ୍କୁ ମିଳିବ। ପାୱାର ବିଷୟରେ କଥା ହେବେ, 101 PSର ମ୍ୟାକ୍ସିମମ୍ ପାୱାର ଆଉ 136 NMର ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଆପଣ ଜେନେରେଟ୍ କରିପାରିବେ। ଫୋର୍ ସିଲିଣ୍ଡର ଇଞ୍ଜିନ୍ ଏଇଟା, segment first, four cylinder engine, 1500 CC engine। ସେଗମେଣ୍ଟରେ 1500 CC engine ଆଉ କାହାର ମିଳୁନି। ଆଉ 1.5 ଲିଟର ଇଞ୍ଜିନ୍ ହବାରୁ ହିଁ ଏ ଗାଡ଼ିର ପ୍ରାଇସ୍ ଆଉ ଟିକେ ବଢ଼ିଲା, ନହେଲେ ଏ ଗାଡ଼ିର ପ୍ରାଇସ୍ ଟିକେ ତଳ ମାନେ ଆରାଉଣ୍ଡ ରହିଥାନ୍ତା। ବଟ୍ ଯେହେତୁ ମାନେ ଏଇ ଯେଉଁ 1.5 ସିସିର ପେଟ୍ରୋଲ ଇଞ୍ଜିନ୍ ଇଏ ଦେଉଛି, ତ ସେଇଥିପାଇଁ ୟାର ପ୍ରାଇସ୍ ଆଉ ଟିକେ ବଢ଼ିଗଲା। ତ ଇଞ୍ଜିନ୍ ଇନ୍ସୁଲେସନ୍ ବି ଆପଣଙ୍କୁ ପ୍ରପର ମିଳିବ, ତ କ୍ୟାବିନ୍କୁ ଇଞ୍ଜିନ୍ର ନଏଜ୍ ଯିବାର ଆଉ କିଛି ବେଶୀ ଚାନ୍ସେସ୍ ନାହିଁ। ତ ଓଭରଅଲ୍ ଇଞ୍ଜିନ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇପାରିବେ। ତ ବ୍ରେଜା ZXi plus dual tone ମଡେଲର ମୁଁ ଆପଣଙ୍କୁ ଟପ୍ ଅଫ୍ the line ଏଇଟା। ଆପଣ ୟାର ଡୁଆଲ୍ ଟୋନ୍ ବି ନେଇପାରିବେ, ସିଙ୍ଗଲ ଟୋନ୍ ବି ନେଇପାରିବେ, ଅଟୋମେଟିକ୍ ବି ନେଇପାରିବେ, ମ୍ୟାନୁଆଲ୍ ବି ନେଇପାରିବେ। ମୁଁ ଆଜି ଆପଣଙ୍କୁ ଏଇଟା ମ୍ୟାନୁଆଲଟା ଦେଖେଇ ଦେଇଛି। ୟାର ଯଦି ଆପଣ ଏକ୍ସୋରୁମ୍ ପ୍ରାଇସ୍ ବିଷୟରେ କହିପାରିବେ, ୟାର ଏକ୍ସୋରୁମ୍ ପ୍ରାଇସ୍ ପାଖାପାଖି ସେ 12,45,000ରୁ 50,000 ଭିତରେ ରହୁଛି। ତାର ଆପଣଙ୍କର ଡିଫର କରିବ, ଆପଣ ଯେତେବେଳେ ଅନରୋଡ ପ୍ରାଇସ୍, ଆପଣ ଯଦି ଗାଡ଼ି କିଣିବେ, ଅନରୋଡ ପ୍ରାଇସ୍ଟା ଆପଣଙ୍କର RTO ହିସାବରେ, ଆପଣଙ୍କର ଜାଗା ହିସାବରେ ଡିଫର କରିବ, ଆପଣଙ୍କ ଟ୍ୟାକ୍ସ ହିସାବରେ ଡିଫର କରିବ, ଆପଣଙ୍କର ଇନ୍ସୁରାନ୍ସ ହିସାବରେ ଡିଫର କରିବ। ତା ସହିତ ଯଦି ଆପଣ ବ୍ରେଜାର ଟେଷ୍ଟ ରାଇଡ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାରୁତି ସୁଜୁକି ଏରେନା ବାଲେଶ୍ୱରକୁ କଣ୍ଟାକ୍ଟ କରିପାରିବେ। ତା ଇନଫର୍ମେସନ୍ ମୁଁ ତଳେ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି। ଅର୍ ଏଲ୍ସ ଆପଣ ଯଦି ବାଲେଶ୍ୱର ଆରାଉଣ୍ଡରେ ନାହାନ୍ତି, ଅଲଗା ଜାଗାରେ ଅଛନ୍ତି, ତା ଆପଣ ନିୟରେଷ୍ଟ ଆରେନା ଡିଲରସିପ୍କୁ ଯାଇକି ଆପଣ ୟାର ଟେଷ୍ଟ ରାଇଡ୍ଟା ନିହାତି ଭାବରେ ନିଅନ୍ତୁ। ଆଉ ବିଲିଭ୍ ମି, ଆପଣ ଯଦି ସବ୍ କମ୍ପାକ୍ଟ SUV କିଣିବାକୁ ଚାହୁଁଛନ୍ତି, ତାହେଲେ ବ୍ରେଜାକୁ କନସିଡର ନ କରି ଆଗରୁ ଆପଣ ଆଉ କେଉଁ ଗାଡ଼ି କିଣନ୍ତୁନି, କାହିଁକିନା ଏଇଟା ଗୋଟେ ହୋଲ୍ ଡିଫରେଣ୍ଟ ଲେଭେଲର ଗାଡ଼ି ହେଇଯାଇଛି। ମାନେ ଇଏ ଏବେ ସବ୍ କମ୍ପାକ୍ଟ SUV ନୁହେଁ, ଇଏ ଏବେ କ୍ରେଟା ମାନଙ୍କ ସେଗମେଣ୍ଟ ସହିତ କମ୍ପିଟ୍ କରିବା ପାଇଁ ହିସାବରେ ଅଛି, କାହିଁକିନା ଯେତିକି ଫିଚର ୟା ଦେହରେ ଦିଆଯାଇଛି, ଏଇ ସେଗମେଣ୍ଟରେ ଆଉ କାହା ପାଖରେ ନାହିଁ। ଗୋଟେ ଟାଇମ୍ରେ ଥିଲା ଯେବେ କିଆ, ହ୍ୟୁଣ୍ଡାଇ ଏମାନେ ସବୁ ଫିଚର ଦେଉଥିଲେ। ଏବେ ମାରୁତି ବି ଯେଉଁଭଳିଆ ଫିଚର ଦେଉଛି ରିଫାଇଣ୍ଡ ଇଞ୍ଜିନ୍ ସହିତ, ତାହେଲେ ୟାକୁ ଆପଣ ନିହାତି ଭାବରେ କନସିଡର କରିପାରିବେ। ତ କେମିତି ଲାଗିଲା ଭିଡ଼ିଓ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ କେଉଁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।